ଦେଖନ୍ତୁ, ଏତେ କହିଲା ପରେ ବି ସେ ଆଡ଼ୁ ସାଡ଼ୁ ଖାଇଲା। ଦେଖନ୍ତୁ, ବାନ୍ତି ହେଲାଣି।
ସେଥିପାଇଁ ପେଟ କାଟିଲା ମୋର।
ସେଥିପାଇଁ ପେଟ କାଟିଲା। ଓ ଛାଡ଼, କିନ୍ତୁ ମୋ କଥା ମାନିବାର ନାହିଁ କେତେବେଳେ। ତମକୁ ଯେତେବେଳେ ମୁଁ କହୁଛି, ତମେ ମୋ କଥା ଶୁଣିବାର ନାହିଁ। ଜୋରେ କାଟିଲା।
ଆରେ ବାଇ ତୋରଇ ତମା ଯାଇକି ଗାଇ ତୋରଇ ଜୟର ବେନ ଜାଣିବ ବେନ ତୁଡ଼ର ସେଇ ତରିବ ଦେନ ଆଜନ ମାମୁ ସରେ ଦଶସି ମଦାନୁ ହାତରେ ବଡ଼ ଦଶସି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ସକାଳୁ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ତ ଆଜି ଟିକେ ଜଲ୍ଦି ମୁଁ ଦୋକାନ ପଳାଉଛି। ସକାଳ ହେଇଛି କେତେ? 7:15 ହେଇଛି। ତ ଆଜି ମୁଁ ଦୋକାନ ପଳାଉଛି ଜଲ୍ଦି। ଆଉ ରଶ୍ମି ବି ଆଜି ଜଲ୍ଦି ଉଠି ସାରିଲାଣି। କୁଆଡ଼େ ଗଲା? ଆରେ, ଇଏ ଏତେ ଜୋରେ କ'ଣ ସାଉଣ୍ଡ ହେଉଛି? ରଶ୍ମି କ'ଣ ହେଲା? ଗାଧେଇ ଗଲା। ଆଉ ତୁ ମୋତେ ଚା ଦେଇ ଦେଇତା। ଥର୍ମୋଫ୍ଲାସ୍କ ପାଇଲୁ? ଧୁଆ ହେଇଛି। ତ ଏଇଠି ମୁଁ ଟିକେ ମୋର ଚା ଧଇଲି ଆଉ ଚାଲିଲି। ଆଉ ଆସିଲା ପରେ କ'ଣ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ଦେଖିବା। ଚାଲିଲି, ଟିକେ କ୍ୟାମେରା ହଲୁଥିବ କାରଣ ଗାଡ଼ି ଚଲାଉଛି। ଦୋକାନ ଖୋଲିବି, ଦୋକାନ ଖୋଲିଲା ପରେ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ରଶ୍ମି ତାଙ୍କର ଘରେ ଆଜି କ'ଣ କରୁଛନ୍ତି ରୋଷେଇବାସ, ଆଉ ଆଗକୁ ଆଗକୁ ମୁଁ ଜଣାଉଛି ସବୁ ଜିନିଷ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଛୁଆ ସବୁବେଳେ ବ୍ଲଗ୍ ଷ୍ଟାର୍ଟ କରନ୍ତି, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ସକାଳୁ ସକାଳୁ ଉଠିକି ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି। ତ ଏଠି ଏବେ ବାପାଙ୍କ ପାଇଁ ଚା ବସେଇଛି, ବାପାଙ୍କୁ ଚା ଦେବି। ଆଉ ମମି ଆମର ସକାଳୁ ସକାଳୁ ପୂଜା କରିଦେଉଛନ୍ତି। ଟାଇମ୍ ହେଇଗଲାଣି 6:30 କି 6:30 ଭିତରେ। ତ ମମି ଆମର ପୂଜା କରୁଛନ୍ତି, ଚାଲନ୍ତୁ ଦେଖେଇବି। ମୋ ଚା ବି ବସେଇ ଦେଇଛି ବାବାଙ୍କ ପାଇଁ। ଚାଲନ୍ତୁ, ବ୍ଲଗ୍ ଆଗକୁ ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ। ମହାପ୍ରଭୁଙ୍କୁ ବାବା ଆମର ଏଠି ବସିଛନ୍ତି, ଗାଁକୁ ପଳେଇବେ ଆଜି। ମୋ ମମି ଆମର ଠାକୁର ପୂଜା କରୁଛନ୍ତି। ତାପରେ ମୁଁ ଚା ବସେଇଛି, ଛୁଆଙ୍କ ପାଇଁ ପାସ୍ତା କରିବି। ଏବେ ଆମର ଗାଁକୁ ପଳେଇଲେ, ଆଉ ମୁଁ ଅଲରେଡ଼ି କ'ଣ କରିବି, ମୁଁ ଅଲରେଡ଼ି ସବୁ କାମ ସାରିଦେଲି। ଛୁଆଙ୍କ ପାଇଁ ଟିଫିନରେ ପାସ୍ତା ବନେଇଦେଲି, ଆଉ ଏପଟେ ଭାତ ବସେଇ ଦେଇଛି। ଆଉ କ'ଣ କରିବି? ଆଉ ଆଜି ଆମର ଆଇଁଷ, ଆଜି ଅଣ୍ଡା ତରକାରୀ ବି ବସେଇ ଦେଇଛି। ମମି ତାଙ୍କର ଦାନ୍ତିକାଲି କାମ କରିବାକୁ ପଳେଇଲେ, ମୁଁ ଘରେ ଏକୁଟିଆ। ଆଉ କ'ଣ କହିବି, ଚାଲନ୍ତୁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ବନେଇଲେ କହିବେ। ଆଉ ଛୁଆ ତ ନାହାନ୍ତି, ଛୁଆ ପାସ୍ତା ଟେଷ୍ଟ କରିକି କହିବେ କେମିତି ହେଇଛି। ଆଉ ତାଙ୍କୁ ପଠେଇ ଦେଇଛି, ଲିକୁନ ଭାଇ ଆସିଲେ ତ ନେଇକି ଗଲେ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ରଶ୍ମି ପାସ୍ତା କରିକି ପଠେଇ ଦେଇଛନ୍ତି ମୋତେ ଏବେ। ଆଉ ଖାଇବା ଟେଷ୍ଟ କରିବା, କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି ନିହାତି ଭାବରେ କି ରଶ୍ମିଙ୍କର ହାତ ରନ୍ଧା କେମିତି ଟିକେ ଜାଣିବା ନା। ପାସ୍ତା ମୁଁ ଯେଉଁ ଟାଇପ୍ର କହିଥିଲି ସେଇ ଟାଇପ୍ର କରିଛନ୍ତି, ବହୁତ ବଢ଼ିଆ ହେଇଛି। କିନ୍ତୁ ସୋୟା ସସ୍ ଟିକେ ଅଧିକ ପକାଇ ଦେଇଛନ୍ତି। ଠିକ୍ ଅଛି ଛୁଆ, ବହୁତ ହି ବଢ଼ିଆ କରିଛ, thank you. ସକାଳୁ ଭାଇ ଆସିଲେ ଦୋକାନରେ ଖାଇ ହିଁ ହେଉନି, କ'ଣ କରିବା? ଦୋକାନରେ ଏତେ ଜିନିଷ ଅଛି ସିନା, ଖାଇବାକୁ ଇଚ୍ଛା ନାହିଁ। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା।
ଅଲରେଡ଼ି ସବୁ ମାନେ ଚୋପା ଛଡ଼େଇକି ରଖିଛି ଆଉ ତେଲ ପକାଇଦେଲିଣି। ଏଇଟା ତ ଯେହେତୁ ଆମର ଆଇଁଷ ହେଉଛି, ଆମର ଆଇଁଷ ହୁଏନି, ତ ଅଲରେଡ଼ି ମୁଁ ଏଇଠି ମସଲା ବାଟିକି ରଖିଦେଇଛି। ମସଲା ବାଟିକି ରଖିଦେଇଛି, ଖାଲି ପିଆଜ କାଟିବାର ଅଛି। ଅଣ୍ଡାକୁ ଏଇନେ ପକାଇଦେବି। ଅଣ୍ଡାକୁ ଭାଜିଦେବି। ଆଜି ଆମର ଅଣ୍ଡା ତରକାରୀ, ମୋ ସ୍ୱାମୀ ଖାଇବେ ଆଜି ଅଣ୍ଡା ତରକାରୀ। ଚାଲନ୍ତୁ ଆଗକୁ ଆଗକୁ ଦେଖିବି। ରାସ୍ତାରେ ଟିକେ ଚାଲୁଥିଲି, କାଳେ ଭଲ ଲାଗିବ। ତ ଚାଲନ୍ତୁ ଭିତରକୁ ପଳେଇବା। ଓହୋ, ବାହାରେ କେତେ ଖରା ହେଉଛି। ସ୍ୱାମୀ ଆସୁଛନ୍ତି, ଆସନ୍ତୁ। ଝିଅ ପଳେଇ ଆସି, କୁନି ଝିଅ ଆମର। ପାଠ ପଢ଼ିକି ଆଇଲ? ଆଉ କ'ଣ କଲ ଆଜି? କ'ଣ ଖାଇଥିଲ?
ଆଜି ଖାଇକି ମାଛ।
ମାଛ ଖାଇଥିଲ? କୋଉ ମାଛ? ବଡ଼ ମାଛ?
ଏତେ ଚିକେନ, ଏତେ ମାଛ ବାବା ଆଣିଥିଲେ।
ବାବା ଆଣିଥିଲେ। ଓ, ଆଜି କ'ଣ ପାଠ ପଢ଼ିଲ ନା ପାଠ ପଢ଼ିନ? ଆଜି ମାମାଠୁ ମାଡ଼ ଖାଇଛ? କେମିତି ମାଡ଼ ଖାଇଲ?
ପଢ଼ିନି।
କେମିତି ମାଡ଼ ଖାଇଲ ଟିକେ କହିଲ, ଆକ୍ସନ୍ କରିକି।
ପଢ଼ିନି।
ପଢ଼ିଲନି ଆଜି? ସତରେ ପଢ଼ିନ? କାଲି ଏକ୍ଜାମ୍ ଅଛି? କାଲି କ'ଣ ଅଛି ଏକ୍ଜାମ୍?
ଜିକେ ଆଉ ଡ୍ରଇଂ।
ଜିକେ ଆଉ ଡ୍ରଇଂ।
ଜିକେ ପରେ ଡ୍ରଇଂ ପରେ ହେନା ଦୀପାବଳି ଆଇବ। ଦୀପାବଳି ପରେ ହେନା ଆଉ ବାଣ ଫୁଟିବାର ଆଇବ।
ବାଣ ଫୁଟେଇବ?
ଆଉ ଯୋଉ ଇଏ ଯୋଉ କ'ଣ ଏ ଯୋଉ ମାମା କହୁଥିଲେ କ'ଣ ସ୍କୁଲରେ ତମେ ନଥିଲେ ପିଲାମାନେ ଦୁଷ୍ଟ ହଉନାହାନ୍ତି, ତମେ ଥିଲେ ଦୁଷ୍ଟ ହଉଛି, ଏଇଟା ସତ କଥା?
ହୁଁ।
ସତରେ ଦୁଷ୍ଟ ହଉଛ ସ୍କୁଲରେ?
ହେ, ସାଙ୍ଗମାନେ ଅଛନ୍ତି ନା, ତ ଥାଉଛି, ଖେଳୁଛି।
ଓ, ସେଥିପାଇଁ ସେ ମ୍ୟାମ୍ ମାନେ କମ୍ପ୍ଲେନ୍ ଦଉଛନ୍ତି କି ତମ ନାଁରେ। ଓହୋ, ସେମାନେ ରାଗି ରାଗି ନା ବୋଧେ ସେଥିପାଇଁ। ହଉ, ଆମ ଧନ କ'ଣ ଖାଇଛ ନା ଖାଇନ?
ମୁଁ ଖାଲି ମାଛ ଖାଇଛି।
ମାଛ ଖାଇଛ ଖାଲି? ଭଜା ମାଛ ଆଉ ମାଛ ବେସର?
ଖାଲି ମାଛ।
ମାଛ, ହଉ।
ଆରେ ବାଇ ତରହି ତମା ଯାଇ।
ନାଇଁ, ଆକ୍ସନ୍ କରିକି କୁହ, ଆକ୍ସନ୍ କରିକି।
ତୋଟା।
ଏମିତି ଯୋଉ ବାଇ ଚଢ଼େଇ ଗୀତ ଯୋଉ ଆକ୍ସନ୍ କରିକି।
ମତେ ନୁହଁ, ଓଡ଼ିଆ ଲାଇନ୍ ଯାଉଛି ସବୁ ହିନ୍ଦୀ।
ହଁ, କହୁନ କହୁନ, କ'ଣ ଜାଣିଛ?
ଆରେ ବାଇ ତରଇ ତମା ଯାଇକି ଗାଇ ତରଇ ଜୟର ବେନ ଜଣିବ ବେନ ତୁଡ଼ରେ ବସେଇ ତରିବ ଦେନ।
ଆଉ କ'ଣ ଜାଣିଛ?
ଆଜନ ମାମୁଁ ସରେ ଦଶୀ ମତାନୁ ହାତରେ ବଡ଼ ସଖୀ ମତାନୁ ତତେ ତରିବ ଦେନ ଖାଇବା ଦୁଧ ହବ ନବନି ସର ଖାଇ ପିଇ ତୁ ହିଁ ହୋଇ ବସୁଛି ଆଜନ ମାମୁଁ ସରେ।
ବାବାରେ।
ମାମୁଁ ଉନେଇଯା ଜନମଣି ତୁ ତେନେଇଯା ଆଣିତାଇ ନାନିଆ ଜାମା ଦତୁ ପଦରି ପାଟ ଜୁତା ଆଣିତା ପାଶରେ ତରିବୁ ଜମା ଆଜନ ମାମୁଁ ସଦା
ହୁଁ, ଆଉ କ'ଣ ଓଡ଼ିଆ ଗୀତ କ'ଣ ଜାଣିଛ ଆମ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ?
ଇତି ତିନି ମିଟି ଇତି ତିନି ମିଟି ତିନି ଫୁଟି ହନା ଦଇତ ତୁମର ଆମର ନାନୀ ଦଇତ ଇତି ତିନି ମିଟି ତିନି ଫୁଟି ଅନା ଦଇତ ତୁମର ଆମର ନାନୀ ଦଇତ ଆସ ସାଙ୍ଗମାନେ ଓ ଓ ଓ ଓ ତାନ ଛାଡ଼ିବା ଓ ଓ ଓ।
ଡ୍ୟାନ୍ସ ଶିଖିଛ? ଡ୍ୟାନ୍ସ ଶିଖିଛ?
ସାଙ୍ଗମାନେ ତାନ ଛାଡ଼ିବା ଇତି।
ଡ୍ୟାନ୍ସ ଶିଖିଛ? ଡ୍ୟାନ୍ସ ଶିଖିଛ?
ଇତି ତିନି ମିଟି ତିନି ଫୁଟି ଅନା ଦଇତ।
ଗପ କ'ଣ ଜାଣିଛ?
ଗପ ମାମା ଜାଣିଛନ୍ତି।
ମାମା ଜାଣିଛନ୍ତି। ଆଉ କ'ଣ ଜାଣିଛ ଗୀତ?
ଗୀତ ଆଉ ହିନ୍ଦୀ ଲାଇନ୍ ଜାଣିଛି।
ହଁ, ହିନ୍ଦୀ ଗାଅ।
ଆମ ଧରତୁନ ତୁତେ ଆଣ୍ଟି ଗାଇବି, ହିନ୍ଦୀ ଆଣ୍ଟି।
ହଁ, ଗାଉନ ଗାଉନ।
कैसे हो बच्चे?
ହଁ, ତାପରେ?
क्या खाए हो? ହିନ୍ଦୀ କହିବେ ସେ। ମୁଁ କହିବି ମୁଁ हिंदी मैं अच्छे हूँ, तुम कैसे हो? ହିନ୍ଦୀ କହିବାର ଆଣ୍ଟି।
ଆଚ୍ଛା ନା।
ହିନ୍ଦୀ ଲାଇନ୍।
ହିନ୍ଦୀ ରାଇଟ୍ ବି ଆସୁଛି, ଓଡ଼ିଆ ରାଇଟ୍ ବି ଆସୁଛି ନା? ଯାହା ହଉ, ଆମ ପିଲାମାନେ ଆସିଲେ ଆମେ ତାକୁ ଶିଖେଇବୁ, ଆମ ଝିଅ ଶିଖେଇବ ରାଇମ୍।
ରାଇମ୍?
ରାଇମ୍, ରାଇମ୍, ହଁ।
ଆରେ ବାह, ଭେରି ସବୁ ଆସୁଛି।
ଗୀତ କହିଛ। ବାଇ ଚଢ଼େଇ।
ମୁଁ ତମ କେକ୍ ଖାଇଲି ବାର୍ଥଡେର, ତମ ବାର୍ଥଡେ କେକ୍ ଖାଇଲି, ବଢିଆ ଲାଗିଲା।
ଇଟିକି।
କିନ୍ତୁ ଆଉ ନା ସରିବ।
ଆଉ ଥରେ ହବ।
ଆର ବର୍ଷ ମୁଁ ଦବ ଆଉ ଥରେ।
ଶାଢ଼ୀ ଆମର ଦେଖୁଛନ୍ତି ମାଉସୀ। ତ ଛୁଆ କ'ଣ କରୁଛନ୍ତି ଟିକେ ଦେଖିଦେବା। କୁଆଡ଼େ ଗଲେ? କୁଆଡ଼େ ଗଲ କିଲୋ? ନାହାନ୍ତି ବୋଧେ।
ଯାଉଛି ମୋର ସାନ ଭାଇ ଷ୍ଟିକରକୁ ଟିକେ ଆଣିବା ପାଇଁ। ସାନ ଭାଇଟା ହବ ତ, ଷ୍ଟିକରକୁ ଆଣିକି ମୁଁ ଟିକେ ଯିବି ଆମର ଗୋଟେ ନ୍ୟୁ ବର୍ନ ବେବି ପାଇଁ ଟିକେ କ'ଣ କହିଲେ ଡ୍ରେସ୍ ଗୋଟେ କିଣିବାକୁ ଯିବୁ, କାମ ଅଛି ଟିକେ। ତ ଚାଲ କିଣିବା, ଟିକେ ଚଏସ୍ କରିବା। ଏବେ ଜଷ୍ଟ ଦୋକାନ ବନ୍ଦ କରିକି ଆସିଲି। ପୁଣି ଆହୁରି ବାପା ଜିନିଷ ପଠେଇଛନ୍ତି କ'ଣ ଗାଁରୁ, ତାକୁ ଆଣିବା। ବ୍ରୋ, ସାନ ଭାଇ ପଳେଇ ଆସିଲେ। ଅବସ୍ଥାରେ ଆସିଛି ଦେଖନ୍ତୁ ଦୋକାନରୁ ସାଙ୍ଗେ ସାଙ୍ଗେ। ଆଉ ଏବେ ଡ୍ରେସ୍ ଦୋକାନରେ ଆସିକି ପହଞ୍ଚିଲି। ଟିକେ ଡ୍ରେସ୍ ଚଏସ୍ କରିବା କ'ଣ ଅଛି କ'ଣ ନାହିଁ। ଏଇଟା ଗୋଟେ ଲାଇଟ୍ ପଡ଼ୁଛି ନାଇଁ? ଏଇଟା ଗୋଟେ ଅଛି। ଆଉ କ'ଣ ଅଛି କି ବ୍ରୋ? ଆଉ ଗୋଟେ ଏଇଟା। ମୁଁ ବ୍ୟାକ୍ କ୍ୟାମେରା କରିକି ଭଲସେ ଦେଖାଉଛି। ଏତିକି ଅଛି।
କଲର୍ ଗୋଟେ ଅଛି।
ଏଇଟା ଗୋଟେ ଭଲ ଲାଗୁଛି। କେଉଁ କଲର୍ଟା ଭଲ ଲାଗିବ?
ଏଇଟା ଭଲ ଲାଗୁଛି।
ଏଇଟା, ଏଇଟା, ଏଇଟା।
ଏଇଟା ବି ଭଲ ଲାଗୁଛି।
ସେଇ ଦୁଇଟା ସେମ୍ ବୋଧେ ନା ଟିକେ ଅଲଗା କଲର୍ ନାଇଁ କି?
ଟିକେ ଅଲଗା।
ଗୋଟେ ମ୍ୟାନି ପୋକୋ ପ୍ୟାଣ୍ଟସ୍ ଦେଉଛି।
ମୋତେ ଏଇ କଲର୍ଟା ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନାଇଁ କହିବେ। ଆଉ ମୁଁ କ'ଣ ପାଇଁ ନେଉଛି, ଆପଣମାନେ ବ୍ଲଗ୍ ଦେଖିଲା ପରେ ଜାଣିବେ। କାଲିର ପରଦିନର ବ୍ଲଗ୍। ଏଇଟା ନେବା, ପ୍ୟାକ୍ କରିବା। ଆଜି ଟିକେ କୁହୁଡ଼ି କମ୍ ହେଇଛି, ବେଶୀ କୁହୁଡ଼ି ହେଇନି। ଦେଖନ୍ତୁ, ପଛପଟେ ଦେଖିପାରୁଥିବେ, କମ୍ କମ୍ କୁହୁଡ଼ି ହେଇଛି। ଆଉ ମୁଁ ଆଉ କ'ଣ ଜିନିଷପତ୍ର ସବୁ ଆଣିକି ଗୋଦାମରେ ରଖିଦେଲି। ଚାଲ ଘରକୁ ଯିବା। ମୋ ମମି ଦେଖନ୍ତୁ, ଖୋଲିଲେ ମୋ ପାଇଁ ଦରବାଜା। ମୋ ସ୍ତ୍ରୀ କୁଆ ଗଲା? ହଁ, ଶୋଇପଡ଼ିଛି ଆଉ କାନ୍ଦୁଛି। ଆଉ ତୋର କ'ଣ ହେଲା? ଏମିତି କ'ଣ ହଉଛୁ? ଏ ଭଗବାନ, ଭାରି ସିନ୍ ହେଇଗଲା। ମୋ ପାଇଁ ଏଇ ମେଡ଼ିସିନ ଆଣିଛି ପକେ। ଏଇଟା କ'ଣ କରୁଛ ଲୋ ଛୁଆ?
ତମକୁ କାଟିବା ପାଇଁ ରଖିଛି ଏଇଟା।
ଏଇଟା ନାଇଁ, ସତରେ ଆକ୍ଚୁଆଲି ଏଇଟା କ'ଣ ମୋତେ ଟିକେ କହୁନ।
ଆମ ପିଲା ପାଇଁ।
ଆଉ ପିଲା କ'ଣ ଏଇଟା ପ୍ୟାଣ୍ଟ କରିକି ପିନ୍ଧିବ ନା ସାର୍ଟ କରିକି ପିନ୍ଧିବ ନା ଧୋତି କରିକି ପିନ୍ଧିବ ଲୋ?
ଆସିବ ତାର ସବୁ ସଫା ସୁତୁରା ହବ। ଏଇଟା ତାକୁ ହଗିସ୍ କରିକି ପିନ୍ଧା ହବ।
ଛି ଛି ଛି, ମୁଁ କିଣିକି ନ ମୁଁ କିଣିକି ନ ମୁଁ ନ କିଣିକି ଦେଇକି ତମକୁ ଏଇଟା ଏରାକ ଇଏ କରିବ?
କାଠିଆ, କାଠିଆ ପିନ୍ଧା ହବ ତାକୁ। ଏଇଟା ସେ ଯୋଉମାନେ ଜାଣିଛନ୍ତି ଏଇଟା କୋଉଥିପାଇଁ କରାହେଇଛି, ସେମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ତମେ ବେଶୀ କିଛି ଜାଣିବା ଦରକାର ନାହିଁ।
ନାଇଁ, ସତରେ ଆକ୍ଚୁଆଲି ଏଇଟା କହୁନ କ'ଣ ଦରକାର ଏଇଟା?
ଏଇଟା ପିଲା ଶୋଇବା ପାଇଁ, ବେଡସିଟ୍ ବିଛିବା ପାଇଁ।
ଛଅ ନାଇଟି କାଟିଦେଲା ଆଉ ଗୋଟେ ବେଡ଼ସିଟ୍ ବି କାଟିଦେଲ।
Bedsheet, night.
ଦୁଇଟା ଆଗ।
କହିବେନି ଯେ ଇଏ ନାଇଟ୍ର କମାଲ, ଇଏ ବେଡସିଟ୍ଟା ଜାଣିହବ, ନାଇଟ୍ କମାଲ ବୋଲି ଜାଣିହବନି। ଏବେ କୋଉ ବେଡସିଟ୍ର କଟା ହେଇଛି।
ମୁଁ ଘରକୁ ଆଇଲା ଭିତରେ ଇଏ ଏତିକି ଯାତ୍ରା କରିକି ରଖିଛି।
ଆଉ ଏଇଠି ଆମ ଜେଜେମା ଦେଇକି ଯାଇଛନ୍ତି ଶାଢ଼ୀ।
ସେଇଟା କ'ଣ ହବ? ଗୁହ ପୋଛା ହବ?
ଏଇଟା ବି କଟା ହବ ସାଇଜ।
ଏଇ ଦେଖ, ଏଇଟା ମୁଁ ଆଣିଛି, ମୋତେ ଲଗେଇଦେବ ରାତିରେ ମୋର ଇଏରେ। ହୁଁ, ପୁରା ଦେଖୁନୁ ମମି, ଦେଖ ଏଇଟା କ'ଣ ହେଇଛି ପୁରା।
କାଲିଠୁ ପରଦିନଠୁ କହିଲି।
ଇଏ ଆମ୍ପି ଦେଇଛି।
ଆମ୍ପି ଦେଇଛି।
ନାଇଁ, ତମେ କିଏ ମୋତେ ଅଭିଶାପ ଦବ? ଚାହା ପତି ବନ୍ଦ ହେଇଯିବ ବୋଲି କ'ଣ ପାଇଁ କହିବ?
କୋଡ଼ିଏଟା ପାଚି ଗେଜି ଖାଇବ।
ନାଇଁ, ତମେ କ'ଣ ପାଇଁ କହିଲ ମୋତେ?
ଚା ପତି ବନ୍ଦ ହେଇଯାଉ।
କ'ଣ ପାଇଁ?
ସତରେ।
ସତରେ କାଟୁଛି, ଗୋଇଠା ମାରୁଛି।
ଆମର ତ କଣ କହିବି?
ପାଡ଼ ଲାଗିଲାଣି। ଆରେ, ଚାହା ବସଉଛ ନା କାଞ୍ଜି ବସଉଛ? ସବୁବେଳେ କହିଲେ ଶୁଭା ଯାଉନି।
ବଦଳରେ କାଞ୍ଜି ଗିନାଟେ ପିଇକି ଶୁଅ।
ଛୁଆ।
ମୁଁ ଜାଣିନି କିଛି, ମତେ କିଛି କୁହନି।
ମୁଣ୍ଡ ଗରମ କରୁ, ଛେଚିବି ରେ ବା। ଧରିକିଆ। ହୁଁ, ଧରିକିଆ। ହଁ, ଚାଲିକିଆ ବା। ସେମିତି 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 ଚାଲେ ବା। ଏମିତି ଏମିତି ହେଇକି ଚାଲେନି, ଏମିତି ଏମିତି ହେଇକି ଚାଲେନି, ଚାଲେ ବାସ୍। ଯା, ମୁଢ଼ି ଟିକେ ଧରିକିଆ।
ମୁଁ ଆଉ ଯାଇ ନାଇଁ, ମୋ ପେଟ କାଟୁନି।
ଲାଷ୍ଟ, ଲାଷ୍ଟ। ଯ ପରା କହିଲି।
ମୁଁ ଆଉ ଯାଇପାରିବିନି ହଜାର ଥର।
ଯାଅ, ତମେ ଯାଅ।
ସ୍ୱାମୀ ତ ଏଇ ଟାଇମରେ ସାହାଯ୍ୟ କରିବା କଥା ଏମିତି।
ତମେ ଯାଉନ। ହଁ, ଯାଅ ଟିକେ। ତମେ ଯାଉନ।
ନ ଖାଇକି ଚାହା ପିଆ।
ପୁଣି କ'ଣ ହେଲା?
କାଟୁଛି ମୋ ପେଟ।
ମିଛେଇ ଗୋଟେ ଷ୍ଟାଇଲରେ ଶୁଅ।
ସିଧା ତ ଶୋଇପାରିବିନି।
ଏମିତି ଶୁଅ, ଏମିତି ଅଣେଇକି ଶୁଅ। ହଁ, ଏମିତି କ'ଣ ହଉଛ ଯେ? ଦେଖନ୍ତୁ ରଶ୍ମି କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, କାଳି ବୁହି।
ବୁଢ଼ୀଠାରୁ ବି କୁକୁରଠାରୁ ବି।
ହଁ, ସତରେ ତମେ କେମିତି ଜାଣିଲ? ନିଜେ ନିଜେ ଜାଣି ଦଉଛ ତମେ କୁକୁରଠୁ ବି ଆହୁରି।
ମେଡ଼ିକାଲ ଆଇଲେ ମୁଁ ଯିବି ପାର୍ଲର, ଯିବି ଚୁଟିଟା କରିବି, ଏଇଟା ଫେସିଆଲ କରିକି ଆସିବି। ଆଖି ସାମ୍ନାକୁ କଣ ଦେଖାଯାଉଛି, ଛି।
ଛି, ତମ ଭୁଲ।
ଫ୍ରେଶ୍ ଲାଗୁନି, ମାନେ ଅବାଗିଆ ଲାଗୁଛି। ଆସିଲେ ମେଡ଼ିକାଲରୁ ଯିବି ଘଣ୍ଟେ ପାଇଁ।
ଆଉ ମୋ ଛୁଆକୁ କିଏ ଧରିବ? ସେ ମିଛେଇ।
ସିଏ ତ ଶୋଇଥିବ ଶୋଇଥିବ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଆଉ ସାଙ୍ଗେ ସାଙ୍ଗେ ସେ ଉଠି ଯାଉଥିବ ନା କଣ।
ତାକୁ ସାଙ୍ଗେ ସାଙ୍ଗେ କ୍ଷୀର ଦରକାର।
ଖାଇକି ଶୋଇପଡ଼େ ସିଏ, ମୁଁ ମୋର ଯିବି, ଘଣ୍ଟେ ଭିତରେ କାମ ସାରିକି ପଳେଇ ଆସିବି।
ହଉ ଚଲୋ। ଓହୋ।
ବାନ୍ତି ହେଇଯିବ।
କ'ଣ ପାଇଁ?
ବାନ୍ତି ବାନ୍ତି ଲାଗିଲାଣି।
ହଁ।
ବାନ୍ତି ବାନ୍ତି ଲାଗିଲାଣି।
ଯାଅ, ବାନ୍ତି କର।
ରୁହ ଲୋ, ବାନ୍ତି ଜୋର ଲାଗୁ, ସେଇଟା ଖାଇବାର ନଥିଲା।
ଯାଉନ, ମୁଁ ମନା କରୁଥିଲି ତମେ ଖାଅନି ବୋଲି।
ହଁ, ତମକୁ ତ ଦେଇ ଦଉଥିଲି ଦିଟା, ଖାଇଲନି।
ମୁଁ କାହିଁ ଖାଇବି? ଯେତେ ମନା କଲେ ବି ଇଆଡ଼ୁ ସିଆଡ଼ୁ ଜିନିଷ ଖାଇଲା, ଇଆଡ଼ୁ ସିଆଡ଼ୁ ଜିନିଷ ଖାଇକି ଏଠି ବାନ୍ତି କଲା। ଏତେ କହିଲା ପରେ ବି ସେ ଆଡ଼ୁ ସାଡ଼ୁ ଖାଇଲା, ଦେଖନ୍ତୁ ବାନ୍ତି ହେଲାଣି।
ସେଥିପାଇଁ ପେଟ କାଟିଲା ମୋର।
ସେଥିପାଇଁ ପେଟ କାଟିଲା? ଓ ଛାଡ଼। ତ ମୁଁ ମନା କରୁଥିଲି କି ନାଇଁ ତମେ ଖିଆ ଖି କରନି, ସବୁବେଳେ ମନ ଇଚ୍ଛା କାମ କଲ। ହାଁ, ଯେତେବେଳେ ଯାହା କହିଲି ସବୁବେଳେ ମନ ଇଚ୍ଛା କାମ। ତ ମୁଁ ଯେତେବେଳେ ମୁଁ କହୁଛି ତମେ ମୋ କଥା ଶୁଣିବାର ନାହିଁ। ଜୋରେ କାଟିଲା।
ନାଇଁ, ମୋ ମୁଣ୍ଡ ବୁଲଉନି, ଘଷନି।
ଆଉ କୋଉଟା ଘଷିବି?
ପେଟ କାଟୁଛି ଏଇଠି।
ପେଟ ଘଷିବି କେମିତି? ଅଣ୍ଟା ଘଷିଦେବି? କଣ ଘଷିବି ଛୁଆ? ତାର କିନ୍ତୁ କେତେ ଜୋରେ ବୁଲୁଛି ଛୁଆ, ପୁରା ଜଣା ପଡୁଛି। ଖାଇବା ଯୋଉ ଜୀର୍ଣ୍ଣ ହେଇନି, ସେ ପୁରା ଛୁଆ ଆଉ ବୁଲି ପାରୁନି ଠିକ ସେ।
ତାକୁ ସନ୍ଧ୍ୟାବେଳକୁ ଭଲ ଲାଗୁନଥିଲା, ତାପରେ ମୁଁ ମୁଠେ ଭାତ ଖାଇଦେବ କହିଲା, ଭୋକ ହଉଛି।
ହଁ।
ଖାଇଦେଲା।
କଣ ଖାଇଥିଲା ସନ୍ଧ୍ୟାବେଳେ ଆଉ କି?
କିଛି ନାହିଁ, ବାଇଗଣ ଖାଲି ଖାଇଥିଲା।
ଏଇଠି ଅଛି ତ। ଆଉ ଶୋଇପଡ଼। ହାଁ, ଏ କଣ ଭାବୁଛ କଣ?
ଆଉ ବାନ୍ତି ଆସୁଛି କି?
ନାଇଁ, ବୁଲୁଛି, କାଟୁଛି ମତେ, ଏଇ ସାଇଡଟା କାଟୁଛି।
ଏପଟ ବାଁ ପଟ ସାଇଡ୍ ଶୁଅ।
ଏପଟେ ମୁହଁ କରିକି ଶୋଇବ ନା ଇଆଡ଼େ ମୁହଁ କରିକି?
ନାଇଁ, ଭିଡ଼ି ହଉଛି। ସେଥିପାଇଁ ହାତ ଦେଇଛି।
କାହିଁ ଭିଡ଼ି ହଉଛି?
ନାହିଁ, ଭିଡ଼ି ହଉଛି, ଟାଣ ଲାଗୁଛି। ପିଲାଟା ବଡ଼ ହେଲେଣି ହବ।
ଇଆଡ଼େ କୁଆଡ଼େ କଟିବ?
ବାନ୍ତି ଏବେ କାଟୁଛି। ମୋମୋଟା ଖାଇଦେଲେ ବିନ୍ଧିଲା ବିନ୍ଧିଲା ବିନ୍ଧିଲା, ତାର ବାନ୍ତି ହେଲା।
ହଁ, ଏଇଠି ମାଇଲା, ଏଇଠି ମାରୁଛି। ଗୋଡ଼ ବୁଲଉଛି ନା?
ଗୋଡ଼ଟା ଏଇଠି ଅଛି, ତାର ମୁଣ୍ଡଟା ଏଇଠି ଅଛି।
ମୁଣ୍ଡ ତଳକୁ ଅଛି। କଣ ହେଲା? ମୁଁ ସବୁବେଳେ କହୁଛି ଛୁଆ କିଛି ଖାଅ, ମାନେ ଇଆଡ଼ୁ ସିଆଡ଼ୁ ଖାଅନି, କିନ୍ତୁ ମୋ କଥା ମାନିବାର ନାହିଁ କେତେବେଳେ। କିଲୋ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତ ଏଇଟା ସାଙ୍ଗମାନେ ଜାଣିବାକୁ ଚାହୁଁଛନ୍ତି ଏଇଟା କ'ଣ। କାଲିର ଭିଡ଼ିଓ, ପରଦିନର ବ୍ଲଗ, ଦୁଇଟାକ ବ୍ଲଗ ଦେଖିଲା ପରେ ଜାଣିବେ ଯେ ଏଇଟା ଆସିଛି କାହା ପାଇଁ।
ଆସିବ।
କୁନି ବେବି ପାଇଁ ଏଇଟା। ପଇସା ଟଙ୍କାଟା ଟିକେ ଲଗେଇଲୁନି। ଖୋଲିବି କୁଆଡ଼ୁ? ତୁ କ'ଣ ଖାଇଲୁ? ଅଦା ଭୋଜି ଖାଇଲୁ? ତୋ ପାଟି କିଏ ରାତିରେ ଶୁଣିବ? ହାତ ଧୋଇଛୁ ତ? ଏତେ ଜୋରେ ଛୁଆ ଖଣ୍ଡିଆ କଣ?
ଏଇଟା ଗୋଟେ ସିଧେ ଔଷଧ।
ହଁ, ବାହାରୁଛି ନା ବାହାରୁନି?
କଣ କହିଲ?
କିଛି ନାହିଁ, ଏଇଟା ଲଗେଇଦେଲେ 4-5 ଦିନ ଭଲ ହେଇଯିବ କହିଲା। ଏଇଟା କାଢ଼ି ଦଉଛି ଗୋଟେ